ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ତୁମର ଯେଉଁ ଅଭ୍ୟାସ କାର୍ଯ୍ୟ 8.1 ଅଛି, ତାର ସମସ୍ତ କ୍ୱେଶ୍ଚିନ୍ ଆମେ ଗୋଟି ଗୋଟି କରି କରିବା, ହେଲା। ଆଚ୍ଛା, ଆ ପୂର୍ବରୁ ମୁଁ ତୁମକୁ କ'ଣ ପୂର୍ଣ୍ଣ ସଂଖ୍ୟା କ'ଣ ତା ବାବଦରେ ପୁରା ଭଲସେ ବୁଝେଇଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଚାଲି ଯାଆନ୍ତୁ ପ୍ଲେଲିଷ୍ଟକୁ। ପ୍ଲେଲିଷ୍ଟର ନାଁ ଥିବ ଷଷ୍ଠ ଶ୍ରେଣୀ ଗଣିତ, ହେଲା। ପୁରା ଉପରୁ ଟେକିଦବ, ଲେଖିବ, ଲାଷ୍ଟକୁ ଥିବ ପୂର୍ଣ୍ଣ ସଂଖ୍ୟା, ହେଲା। ସେ ବି ଯେଉଁମାନେ ସେ ଭିଡ଼ିଓ ଦେଖିନ, ଦେଖିଦବ, ହେଲା, ବାସ୍। କାହିଁକିନା ସେ ଭିଡ଼ିଓ ଯଦି ନ ଦେଖିଥିବ, ଏଟାକୁ ହଠାତ୍ ବୁଝିପାରିବ ନାହିଁ, ହେଲା। ଆସ ଏବଂ ଆଚ୍ଛା, ମୁଁ ଆଉ ଟିକେ କହି ରଖୁଛି ପିଲାମାନେ, ଯେଉଁମାନେ ବି ତୁମର ସାହିତ୍ୟ, ଗଣିତ ଏବଂ ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିକି ସେସବୁ ପଢ଼ିପାରିବ, ହେଲା। ଆସ, 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ, ଆଗେ ଲକ୍ଷ୍ୟ କର। କ'ଣ କହିଛି? ନିମ୍ନ ପରିସ୍ଥିତି ମାନଙ୍କର ବିପରୀତ ପରିସ୍ଥିତି ଲେଖ। ଆଚ୍ଛା, ତାର ବିପରୀତ ପରିସ୍ଥିତି ଲେଖିବା। ଫାଷ୍ଟ କର ଦେଲା ଜନସଂଖ୍ୟା ବୃଦ୍ଧି, ହେଲା। ଜନସଂଖ୍ୟା ବୃଦ୍ଧିର ବିପରୀତ ପରିସ୍ଥିତି କ'ଣ ହବ ନା ଜନସଂଖ୍ୟା ହ୍ରାସ। କ'ଣ ହବ? ଜନସଂଖ୍ୟା ହ୍ରାସ, ହେଲା। ମୁଁ ଜନସଂଖ୍ୟା ଲେଖିନାହିଁ, ତମେ ଲେଖିଦବ, ହେଲା, ଜନସଂଖ୍ୟା ହ୍ରାସ। ଆଚ୍ଛା, ତାପରେ ଦେଲା ଖରେ କ'ଣ ଦେଇଛି? ଟଙ୍କା ନା ବ୍ୟାଙ୍କରେ ଟଙ୍କା ଜମା କରିବା। ତାହେଲେ ଏଟା କ'ଣ ହବ? ବ୍ୟାଙ୍କରେ ଟଙ୍କା ଉଠାଇବା। କ'ଣ ହବ ନା ଉଠା ଇ ବା, ହେଲା। ଆଚ୍ଛା, ଇଏ ହେଲା ଖ, ବ୍ୟାଙ୍କରେ ଟଙ୍କା ଜମା କରିବା। ଜମା କରିବା ଜାଗାରେ କ'ଣ ଲେଖିଦବ? ବ୍ୟାଙ୍କରେ ଟଙ୍କା ଉଠାଇବା, ହେଲା। ଆଚ୍ଛା, ତାପରେ ଲେଖ ଗରେ ଦେଇଛି ବ୍ୟୟ କରିବା। ବ୍ୟୟ କରିବାର କ'ଣ ହବ? ଆୟ କରିବା। କ'ଣ ହବ ନା ଆୟ, ହେଲା, ଆୟ କରିବା, ହେଲା, ଆୟ କରିବା, ହେଲା। ଆଚ୍ଛା, ତାପରେ ଦେଖିବା ଘରେ ଉତ୍ତରକୁ ଯିବା, ହେଲା। କ'ଣ ଦେଇଛି? ଉତ୍ତରକୁ ଯିବା। ତାର ବିପରୀତ କ'ଣ ହବ ରେ ନା ଦକ୍ଷିଣକୁ ଯିବା। କ'ଣ ହବ? ଦକ୍ଷିଣ, ଦକ୍ଷିଣ, ହେଲା, ଦକ୍ଷିଣ, ହେଲା। ଆଚ୍ଛା, ଦକ୍ଷିଣ, ତମେ ସେଟା ଦକ୍ଷିଣକୁ ଯିବା ଲେଖିଦବ, ହେଲା। ମୁଁ ଖାଲି ଦକ୍ଷିଣ ଲେଖିଦେଇଛି। ଆଚ୍ଛା, ତାପରେ ଦେଖ ଉଁରେ ଦେଲା ତାପମାତ୍ରା ହ୍ରାସ। ତାହେଲେ ଏଠି କ'ଣ ହବ? ତାପମାତ୍ରା ବୃଦ୍ଧି। କ'ଣ ହବ ରେ ନା ବୃଦ୍ଧି, ହେଲା। ତାପରେ ଦେଖିବା ଚ, 500 ଖ୍ରୀଷ୍ଟାବ୍ଦ। ତୁମେ ସେଟା ଲେଖିବ କ'ଣ ନା 500 ଖ୍ରୀଷ୍ଟାବ୍ଦ ତାକୁ କ'ଣ ଲେଖିଦବ ନା ଖ୍ରୀଷ୍ଟପୂର୍ବ, ହେଲା। କ'ଣ ଲେଖିଦବ ନା 500 ଖ୍ରୀଷ୍ଟପୂର୍ବ, ହେଲା, ଖ୍ରୀଷ୍ଟ ପୂର୍ବ। ଓକେ, ବାସ୍, ବୁଝିଗଲା ପିଲାମାନେ, ହେଲା। ସ୍କ୍ରିନସଟ ମାରି ରଖିଦିଅ, ନଚେତ ତମ ଅଙ୍କ ଖାତାରେ ଲେଖ, ହେଲା। ନେକ୍ସଟ ଯିବା। ଇଏ ଗଲା 1 ନମ୍ବର। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା ପ୍ଲସ୍ ଓ ମାଇନାସ ଚିହ୍ନ ବ୍ୟବହାର କରି ଲେଖ। ତାହେଲେ ଯୁକ୍ତ ଓ ବିୟୋଗ ଚିହ୍ନ ବ୍ୟବହାର କରିକି ଲେଖିବା। ଆଚ୍ଛା, କ'ଣ ଦେଇଛି? କର ଦେଇଛି 400 ଟଙ୍କା ଲାଭ। 400 ଟଙ୍କା ଲାଭ ମାନେ ଏଟା କ'ଣ ହବ ନା ଆକୁ ଏଟା ଯୁକ୍ତ ଚିହ୍ନ ଦେଇକି ଆକୁ ଆମେ ଲେଖିବା। କ'ଣ ଲେଖିବା ନା 400 ଟଙ୍କା ଲାଭ ଯୋଉ, ତା ପୂର୍ବରୁ ଆମେ ଲେଖିଦବା କ'ଣ ନା ଏଠି ଲେଖିଦବା ଯୁକ୍ତ 400 ଟଙ୍କା ଲାଭ, ହେଲା। ଆଚ୍ଛା, ତାପରେ ଦେଖିବା ଖ, ଡାହାଣକୁ 4 କିଲୋମିଟର। ଡାହାଣକୁ 4 କିଲୋମିଟର ପିଲାମାନେ, ତାହେଲେ ଏଟା କ'ଣ ହବ ରେ ନା ଡାହାଣକୁ 4 କିଲୋମିଟର ମାନେ କ'ଣ ହବ? ଯୁକ୍ତ ଚିହ୍ନ ହବ ନା ବିୟୋଗ ଚିହ୍ନ ହବ? ନା ଏଠି ପିଲାମାନେ କ'ଣ ହବ ନା ଯୁକ୍ତ ଚିହ୍ନ ହବ, ହେଲା। ମନେ ରଖିବ, ଡାହାଣକୁ ଆସିଥିବ ମାନେ ଯୁକ୍ତ ଚିହ୍ନ ହବ, ହେଲା। ତାହେଲେ ଆମେ ଡାହାଣକୁ 4 କିଲୋମିଟର ଯିବା ଆଗକୁ ନାହିଁ, ତାହେଲେ ଏଠି କ'ଣ ହବ? ଯୁକ୍ତ ଚିହ୍ନ ହବ। ତାପରେ ପିଲାମାନେ ଦେଖିବା ଗ, ବ୍ୟାଙ୍କରୁ 300 ଟଙ୍କା ଉଠାଣ, ଉଠେଇବା। ଉଠେଇବା ମାନେ ଏଠି ବିୟୋଗ ହବ। କ'ଣ ହବ ରେ ପିଲାମାନେ ନା ବିୟୋଗ ହବ, ହେଲା। ତାହେଲେ ଲେଖିଦବ ଏଠି କ'ଣ ନା ମାଇନାସ 300 ଟଙ୍କା, ହେଲା।
ମାଇନସ୍ 300 ଟଙ୍କା। ଆଚ୍ଛା, ତାପରେ ଦେଖ ଘ, 5 ଗୋଲରେ ରହିବା, 5 ଗୋଲରେ ହାରିବା, ସରି ହାରିବା, 5 ଗୋଲରେ ହାରିବା। ହାରିବା ମାନେ କ'ଣ ହବ ପିଲାମାନେ? ଏଇଠି ମାଇନାସ୍ ଲାଗିବ। କ'ଣ ଲାଗିବ? ମାଇନାସ୍ ହେଲା। ଲେଖିବ -5 ଗୋଲରେ ହାରିବା, ବା ନହେଲେ ଏଠି ସମାନ ଦେଇକି ଲେଖିଦବ -5 ଗୋଲ ହେଲା। ଆଚ୍ଛା, ତାପରେ ଦେଖିବ ପୃଷ୍ଠ ଠାରୁ 200 ମିଟର ଉଚ୍ଚ ହେଲା। 200 ମିଟର ଉପରକୁ ଉଚ୍ଚ ଯିବା ମାନେ ଏଇଟା କ'ଣ ହବ ରେ ପିଲାମାନେ? ନା ଏଇଟା ଯୁକ୍ତ 200 ମିଟର ହବ, ଯୁକ୍ତ 200 ମିଟର ହେଲା। ତାପରେ ଚ କ'ଣ ଚ ଦେଇଛି ନା 2 ଲକ୍ଷ ଟଙ୍କା ଆୟ। ଆୟ ମାନେ ଏଟା ଯୁକ୍ତ ହବ, ମାନେ ତାର ବଢିଲା ନାହିଁ, ତାହେଲେ ଏଠି ହବ ଯୁକ୍ତ। ବୁଝିହେଲା ପିଲାମାନେ? ଆଚ୍ଛା, ଆଉ ଟିକେ ପିଲାମାନେ ଏଇ ଜାଗାରେ ଏଇ ଯୋଉ ଖଟା ନାହିଁ ନା, ଖଟା ଡାହାଣକୁ 4 କିଲୋମିଟର ଦେଇଛୁ, ସେଇଠି ମତେ ଲାଗୁଛି ଡାହାଣକୁ 4 କିଲୋମିଟର ମାନେ ବିୟୋଗ ହବ ଲାଗୁଛି ରେ, ବିୟୋଗ ହବ ହେଲା। ଡାହାଣକୁ 4 କିଲୋମିଟର ବିୟୋଗ ହବ ଲାଗୁଛି ହେଲା। ତାହେଲେ ଏଟା କ'ଣ ହବ? ବିୟୋଗ ଲେଖିଦବ। ଡାହାଣକୁ 4 କିଲୋମିଟର ବିୟୋଗ ହବ। ଆଚ୍ଛା, ବୁଝିହେଲା ପିଲାମାନେ? ତାହେଲେ ଇଏ ସରିଗଲା 2 ନମ୍ବର ହେଲା। ତାପରେ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, ନିମ୍ନ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ବିପରୀତ ସଂଖ୍ୟା ଯୋଡ଼ି ଚିହ୍ନଟ କର। ବିପରୀତ ଯୋଡ଼ି ହେଲା। ବିପରୀତ ଯୋଡ଼ି ମାନେ କ'ଣ ଦେଖ, ଫାଷ୍ଟ ଦେଇଛି 2 ଆଉ -3, ଇଏ ବିପରୀତ ଯୋଡ଼ି ନୁହେଁ ହେଲା, ତାହେଲେ ଇଏ ହବ ନାହିଁ। ତାପରେ ଦେଇଛି -5 ଓ 5, ଇଏ ବିପରୀତ ଯୋଡ଼ି ହେଲା, ତାହେଲେ -5 5, ତାହେଲେ ଇଏ ହବ ବିପରୀତ ଯୋଡ଼ି। ତାପରେ -7 ଆଉ -8 ଦେଇଛି, ଇଏ ବିପରୀତ ଯୋଡ଼ି ହବ ନାହିଁ। ସେମ୍ ସଂଖ୍ୟା ଦେଇଥିବ କିନ୍ତୁ ଯୁକ୍ତ ବିୟୋଗ ଦେଇକି ଦେଇଥିବ, ତାହେଲେ ସେଟା ହବ ବିପରୀତ ଯୋଡ଼ି ହେଲା। ତାହେଲେ ତାପରେ -1 0, ଇଏ ବି ହବ ନାହିଁ। ତାପରେ -11 -11 ଆଉ +11 ଦେଇଛି, ତାହେଲେ ଇଏ ବିପରୀତ ଯୋଡ଼ି ହବ। ତାପରେ ଦେଲା +17 -17, ତାହେଲେ ଇଏ ବି ବିପରୀତ ଯୋଡ଼ି ହେବ। ହେଇଗଲା କ୍ଲିୟର? ଇଏ ଗଲା, 3 ନମ୍ବର ଗଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହିଛି ପିଲାମାନେ ଦେଖ। 4 ନମ୍ବର ଦେଇଛି ଗୋଟିଏ ନିର୍ଦ୍ଦିଷ୍ଟ ଦିବସର ଭାରତର 6ଟି ସ୍ଥାନର ତାପମାତ୍ରା ନିମ୍ନରେ ଦିଆଯାଇଛି। ଏଇଠି ସ୍ଥାନ ନାଁ ଦେଇଛି, ଏପଟର ତାପମାତ୍ରା ଦିଆଯାଇଛି ହେଲା। ଆଚ୍ଛା, ଆକୁ ଦେଖିକି ଏଠି ପ୍ରଶ୍ନ କରିବା କରେ କ'ଣ କହିଛି, ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ଯୋଉ ପ୍ରତ୍ୟେକ ସ୍ଥାନ ତାପମାତ୍ରା ଦେଇଛି ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ଆସ, ଫାଷ୍ଟ ଦେଇଛି ସିଆଚିନ୍ର ତାପମାତ୍ରା କ'ଣ ଦେଇଛି ନା 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ କମ୍, ତା ମାନେ ଏଇଠି କ'ଣ ହବ? କ'ଣ ହବ ନା -10 ଡିଗ୍ରୀ ସେଲସିୟସ ହେଲା। ବୁଝିହେଲା ନା ନାହିଁ ପିଲାମାନେ? ତାପରେ କହିଛି ଭୁବନେଶ୍ୱର ଦେଲା 0 ଡିଗ୍ରୀ ସେଲସିୟସରୁ କ'ଣ ଦେଇଛି ନା 22 ଡିଗ୍ରୀ ସେଲସିୟସ ଅଧିକ, ଅଧିକ ମାନେ ଏଠି ଯୁକ୍ତ ହବ ହେଲା, ଯୁକ୍ତ 22 ଡିଗ୍ରୀ ସେଲସିୟସ। ତାପରେ ସିମଲାର ଦେଲା 0 ଡିଗ୍ରୀ ସେଲସିୟସରୁ 3 ଡିଗ୍ରୀ ସେଲସିୟସ କମ୍, କମ୍ ମାନେ ବିୟୋଗ ହବ, -3 ଡିଗ୍ରୀ ସେଲସିୟସ। ତାପରେ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କ'ଣ ଦେଇଛି? 0 ଡିଗ୍ରୀ ସେଲସିୟସରୁ କ'ଣ ନା 1 ଡିଗ୍ରୀ ସେଲସିୟସ କମ୍, ତାମାନେ ଏଠି କମ୍ ଦେଇଛି ମାନେ ବିୟୋଗ ହବ, ବିୟୋଗ 1 ଡିଗ୍ରୀ ସେଲସିୟସ। ତାପରେ କୋରାପୁଟ କ'ଣ ଦେଇଛି? 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ ଅଧିକ, ତା ମାନେ ଲେଖିଦବ ଅଧିକ ମାନେ ଯୁକ୍ତ ହବ, ଯୁକ୍ତ 8 ଡିଗ୍ରୀ ସେଲସିୟସ। ତାପରେ ଦେଖିବା ଲଦାଖ, ଲଦାଖରେ ଦେଇଛି 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ କମ୍, କମ୍ ମାନେ ବିୟୋଗ ହବ, ବିୟୋଗ 8 ଡିଗ୍ରୀ ସେଲସିୟସ। ବୁଝିହେଲା? ହେଇଗଲା, ବାସ୍ ଲେଖିନେଲ, ବାସ୍ ସ୍କ୍ରିନସଟ୍ ମାରିନିଅ। ଇଏ ଗଲା ତମର କ ସରିଗଲା ହେଲା। ଖରେ କ'ଣ କହିଛି ଦେଖ ନା, ଗୋଟିଏ ସଂଖ୍ୟାରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନ ତାପମାତ୍ରାକୁ ସୂଚାଅ। ଆଚ୍ଛା ଦେଖ, ଗୋଟେ ସଂଖ୍ୟାରେଖା କରିକି ଏସବୁ ତାପମାତ୍ରାକୁ ଆମେ ସୂଚେଇବା ହେଲା।
ତାପମାତ୍ରା କ'ଣ କ'ଣ ତାପମାତ୍ରାକୁ ନା ଯୋଉ ପୂର୍ଣ୍ଣ ସଂଖ୍ୟାର ତାପମାତ୍ରା ବାହାରିଥିଲା, ହେଲା, ସେଇଆକୁ ଦର୍ଶେଇବା। ଆଚ୍ଛା ଦେଖ, ଗୋଟେ ମୁଁ ଆଗେ ସଂଖ୍ୟା ରେଖା ଏଠି କରିଦେଲେ କରିବା ମାନେ ଟିକେ ବଡ଼ କରିଦଉଛି, ଭଲ ଲାଗିବ, ହେଲା। ଦେଖ, ଏଇଠି ଗୋଟେ ମୁଁ ସଂଖ୍ୟା ରେଖା ଗୋଟେ ଟାଣିଲି, ହେଲା। ଏଠି ଟାଣିବାନି, ଉପରକୁ ଟାଣିବା, ହେଲା। ଏଇଠି ଗୋଟେ ମୁଁ କ'ଣ କଲି, ସଂଖ୍ୟା ରେଖା ଗୋଟେ ଏମିତି ଟାଣିଲି, ହେଲା। ଆଚ୍ଛା, ଆଉ ଟିକେ ଇଆଡ଼ୁ ଟାଣିଦେବା, ହେଲା। ତମେ ସ୍କେଲ ପେନସିଲ ଟାଣିବ, ହେଲା, ଯାହାଫଳରେ ସିଧା ହବ, ହେଲା। ମୋ ହାତ ଟାଣିଛି, ଟିକେ ବଙ୍କା ହେଇଛି, ହେଲା। ଆଚ୍ଛା ଦେଖ, ଫାଷ୍ଟ କ'ଣ କରିବା ଆମେ ନା ଏଇଠି କ'ଣ କରିବା, ମଝିରେ ଗୋଟେ ଚିହ୍ନ ଦେବା, ସେଠି ନେବା 0 ଡିଗ୍ରୀ। କ'ଣ ଦେବା ନା 0 ଲେଖିବା, ହେଲା। ଆଚ୍ଛା, ତାପରେ ଟାଣି ଟାଣି ନେବା। ଏଇଠି କ'ଣ ନା 1, 2, 3, 4, 5, 6, 7, 8, 9, 10, ହେଲା। ଏଟା ଛୁଆ ଟିକେ କମିଗଲା, ଆଉ ଟିକେ ଲେଖିଦେବା, କମିଗଲା ଟିକେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ହେଲା। 18 ମାନେ ଆଉ ଟିକେ ବଢିବ ଆଗକୁରେ ନାଇଁ, ରୁହ, ଏ ଟିକେ ପେନସିଲ ଟିକେ ଲିଭେଇଦେବା ଏଇଟାକୁ, ଆଉ ଟିକେ ଆଗକୁ ଯିବ। ଆଚ୍ଛା ହେଲା, ତାହେଲେ ଏଟା ଆଉ ଟିକେ ଆଗେଇ ଦେବା ଏମିତି, ହେଲା। କେତେ ହେଇଥିଲା ରେ? 18, 19, 20, 21, 22 ହେଇଗଲା। ଆଚ୍ଛା, କାହିଁକି ଆମର ସବୁଠାରୁ କ'ଣ ପ୍ଲସ୍ 22 ଡିଗ୍ରୀ ପର୍ଯ୍ୟନ୍ତ ଥିଲା ନାଇଁ? ଆଚ୍ଛା, ତାହେଲେ ଏପଟ 22 ଲେଖିଦେଲି। ତାପରେ ଆମର ତାହେଲେ ଏପଟ ପ୍ଲସ୍ ହେଇଗଲା, ସବୁ ଡାହାଣକୁ ପ୍ଲସ୍ ହେଇଯିବ, ବାଁକୁ ମାଇନସ୍ ହେଇଯିବ। ମାଇନସ୍ ଥିଲା ସବୁଠାରୁ କେତେ? 10 ପର୍ଯ୍ୟନ୍ତ ଥିଲା। ତାହେଲେ ଆମେ 10 ପର୍ଯ୍ୟନ୍ତ ଟାଣିବା ଏଠି ନାଇଁ? ତାହେଲେ 1, 2, 3, 4, 5, 6, 7, 8, 9, 10 ହେଲା। ଆଚ୍ଛା ପିଲାମାନେ, ମନେ ରଖିବ, ଗୋଟିଏ ଗାରରୁ ଆଉ ଗୋଟିଏ ଗାର ମଧ୍ୟରେ, ହେଲା, ମାନେ ପ୍ରତ୍ୟେକ ଗାର ମଧ୍ୟରେ ବ୍ୟବଧାନ ସବୁ ସମାନ ରଖିବ, ହେଲା। ହଁ, ଆଚ୍ଛା, ଫାଷ୍ଟ ଦେଖ, ଶୁଣଗଲା ଆମକୁ ଫାଷ୍ଟ ଆମର ସିଆଚିନର ବାହାରିଥିଲା କେତେ ନା -10 ଡିଗ୍ରୀ ସେଲସିୟସ ବାହାରିଥିଲା। 10 ଡିଗ୍ରୀ ମାନେ ଏଇଟା, -10 ଡିଗ୍ରୀ ମାନେ ଏପଟର ହବ -10। ଆଚ୍ଛା, ଆଉ ଗୋଟେ କମେଇଦବା, କମେଇଦବା ଏବଂ ତାକୁ ଅଲଗା ପେନ ଲେଖିବା, ଭଲ ହବ, ହେଲା। ତାହେଲେ କ'ଣ ହବ? -10 ଡିଗ୍ରୀ ସେଲସିୟସ, ହେଲା, -10 ଡିଗ୍ରୀ ସେଲସିୟସ ଗଲା। ଆଚ୍ଛା, ଖାଲି -10 ଡିଗ୍ରୀ ମୁଁ ଲେଖିଦେଇଛି, ହେଲା, -10 10 ଲେଖିଛି। ତାପରେ ଭୁବନେଶ୍ୱରରେ ଆମର ବାହାରିଥିଲା କ'ଣ? +22 ଡିଗ୍ରୀ। +22 ଡିଗ୍ରୀ ମାନେ ଏପଟର ଏଇଟା ହବ +22 ଡିଗ୍ରୀ, ହେଲା। ଆଚ୍ଛା, ତାପରେ ସିମଲାରେ ବାହାରିଥିଲା -3। -3 ମାନେ ଏଇଠି ହବ -3, ହେଲା। ତାପରେ ଆସିବ ଦାରିଙ୍ଗବାଡ଼ିର ବାହାରିଥିଲା -1। -1 ପୁରା ଫାଷ୍ଟଟା -1। ତାପରେ ଆମର ବାହାରିଥିଲା କୋରାପୁଟରେ ବାହାରିଥିଲା +8 ବାହାରିଥିଲା, +8, +8, +8 ମାନେ ଗଣି ଗଣି ଚାଲ ନା, 1, 2, 3, 4, 5, 6, 7, 8, ଏଇଠି ହଉଛି। ତାହେଲେ ଏଇଟା ହଉଛି +8, ହେଲା। ଆଚ୍ଛା, ତାପରେ -8। -8 ମାନେ କୋଉଟା ଆଇବ? ଏଇଟା ଆସିବ, ଏଇଟା -8। ବୁଝିହେଲା ପିଲାମାନେ? ବାସ୍, ସଂଖ୍ୟା ରେଖା ଏମିତି କରିବ ଏବଂ ପ୍ରତ୍ୟେକ ଗାର ମଝିରେ ଯୋଉ ସ୍ଥାନ ପୁରା ସମାନ ଦୂରତା ଲେଖା ନବ, ହେଲା, ନହେଲେ ଭୁଲ ହେଇଯିବ, ହେଲା। ଇଏ ଗଲା ତମର ଖ। ତାପରେ କଣ ଦେଖିବା ନା କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ଅଧିକ, କେଉଁ ତାପମାତ୍ରା ସବୁଠାରୁ କମ, ହେଲା। ଆଚ୍ଛା, ସବୁଠାରୁ ଅଧିକ ହବ ପିଲାମାନେ ଭୁବନେଶ୍ୱରରେ, ହେଲା। କୋଉଠି ହବ? ଭୁବନେଶ୍ୱରରେ। କାହିଁକି ନା ଏଠି +22 ଡିଗ୍ରୀ ଥିଲା ନାଇଁ? ତାହେଲେ ଲେଖିଦବ ସବୁଠାରୁ ଅଧିକ କଣ ହବ? ସବୁଠାରୁ ଅଧିକ ହବ ଭୁବନେଶ୍ୱର, ହେଲା। ଭୁବନେଶ୍ୱର, ହେଲା। ଆଚ୍ଛା, ସବୁଠାରୁ କମ କଣ ହବ ନା ସବୁଠାରୁ କମ ହବ, ସବୁଠାରୁ କମ ଥିଲା କେତେ ନା -10 ଡିଗ୍ରୀ ସେଲସିୟସ ସିଆଚିନ, କ'ଣ ହବ ନା ସି ଲେଖିବା ଭଲସେ ଟିକେ ହେଲା, ସି ସି ଆ ଚିନ୍, ସିଆଚିନ୍। ବୁଝିହେଲା ପିଲାମାନେ? ହେଲା, ସବୁଠାରୁ ଅଧିକ ଭୁବନେଶ୍ୱର ଏବଂ ସବୁଠାରୁ କମ ସିଆଚିନ୍। ହେଲା, ତାପରେ ଦେଖିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନରେ ଥିବା କ୍ରମ ଗୁଡ଼ିକ ମଧ୍ୟରୁ ଠିକ କ୍ରମକୁ ଚିହ୍ନାଅ। କୋଉଟା ଠିକ କ୍ରମ? ଆଚ୍ଛା, ଫାଷ୍ଟ ଦେଲା ଦେଖ, ଏଇଠି କ'ଣ ଦେଇଛି ନା 3 ଲେସ୍ ଦେନ୍ 4। ଦେଖ, ଯୋଉ ଯେତେବେଳେ ଚିହ୍ନ ନାହିଁ ମାନେ ଏଟା ଧନାତ୍ମକ। ଧନାତ୍ମକ ସଂଖ୍ୟାର ବଡ ସଂଖ୍ୟାଟା ବଡ ହବ, ସାନ ସଂଖ୍ୟା ସାନ ହବ। ତାହେଲେ 3 ସାନ, ତାହେଲେ 3 ଆଡେ ଗୁଜିଆ ଚିହ୍ନ ରହିଛି, ଠିକ ଅଛି ଏଇଟା ନାଇଁ? ତାହେଲେ ଏଇଟା ଆମର ଉକ୍ତିଟି ଠିକ ଅଛି, ଠିକ ଚିହ୍ନ ମାରିଦେଲି। ତାପରେ ଦେଇଛି ଦେଖ, ସେକେଣ୍ଡ ଯୋଉ ଏଇଠି ଦେଇଛି -7 greater than -8, ଏଇଟା ଭୁଲ ଦେଇଛି। କାହିଁକି? ଯେତେବେଳେ ମାଇନାସ ଲାଗିଥିବ ସାନ ସଂଖ୍ୟାଟା, ନା ନା, ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି। କାହିଁକି ନା ଯେତେବେଳେ ମାଇନାସ ଲାଗିଥିବ ସାନ ସଂଖ୍ୟାଟା ବଡ ହବ, ବଡ ସଂଖ୍ୟାଟା ସାନ ହବ। ତାହେଲେ ଏଇଟା ଠିକ ଅଛି। ହେଲା, ତାହେଲେ ବଡ ସଂଖ୍ୟାର ମାଇନାସ ଲାଗିଛି, ତାହେଲେ ସେଇଟା ହବ ସାନ। ତାହେଲେ ସାନ ଆଡ଼ିକି ମାଇନାସ କଣ ଗୁଜା ଚିହ୍ନ ରହିଛି, -8ଟା ସାନ ହବ, -7 ବଡ ହବ। ହେଲା, ଆଚ୍ଛା, ତାପରେ ଦେଖ, ସେକେଣ୍ଡ ଥାର୍ଡ ପଏଣ୍ଟ ଦେଇଛୁ, ଏଇଟା ଦେଇଛି -9 greater than +5। ଏଇଟା ଭୁଲ ଦେଇଛି। କାହିଁକି ନା ଋଣାତ୍ମକଟା ସାନ ହବ, ଧନାତ୍ମକଟା ବଡ ହବ, କିନ୍ତୁ ଏଠି ଉଲ୍ଟା ଦେଇ ଦେଇଛି, ତେଣୁ ଏଇଟା ହବ ଭୁଲ। ହେଲା, ଆଚ୍ଛା, ତାପରେ ଦେଇଛି କଣ ନା -3 less than 0, ତା ମାନେ -3ଟା 0 ଠାରୁ ସାନ ହବ, ଏଇଟା ଠିକ ଅଛି। ହେଲା, ଆଚ୍ଛା, ତାପରେ ଦେଖିବା -8 less than +2। ତା ମାନେ ମୁଁ କହିଛି ଧନାତ୍ମକଟା ବଡ ହବ, ଋଣାତ୍ମକ ସାନ ହବ। ତାହେଲେ ଏଠି ଋଣାତ୍ମକ 8 ଅଛି, ତାହେଲେ ଏଇଟା ସାନ, ତେଣୁ ଏଇଠି ଗୁଜା ଏଠି ଦିଆହେଇଛି, ଏଇଠି ଆଡି ଗୁଜା ଦିଆହେଇଛି, ଦିଆହେଇଛି ନାହିଁ, ତେଣୁ ଏଇଟା ଠିକ ଅଛି। ତାପରେ ଦେଖିବା କଣ ଏଇଠି କଣ +1 ଆଉ +1 greater than -300 ଦେଇଛି। ମୁଁ କହିଥିଲି ଋଣାତ୍ମକ ସାନ ହବ, ତେଣୁ 300ରେ ମାଇନାସ ଲାଗିଛି ମାନେ ସେ ଋଣାତ୍ମକ ବା ସାନ ହବ, ସାନ ସଂଖ୍ୟା ଆଡି ଗୁଜା ଚିହ୍ନ ଅଛି, ଠିକ ଅଛି, ମାନେ ଇଏ ବି ଠିକ ଅଛି। ହେଲା, ତାପରେ ଲାଷ୍ଟ ପଏଣ୍ଟଟା ଦେଇଛି କଣ -0 less than 0। ପିଲାମାନେ, ଜିରୋର ମାଇନାସ ପ୍ଲସ୍ ନାହିଁ, ହେଲା, ତେଣୁ ଏଇଟା ଭୁଲ। ହେଲା, ତେଣୁ ଦିଟା ଆମର ଭୁଲ ବାହାରିଲା। କେତେଟା ଭୁଲ ବାହାରିଲା? ଦିଟା ଭୁଲ ବାହାରିଲା। ହେଲା, ଆଉ ସବୁ ଠିକ ଅଛି। ହେଲା, କ୍ଲିୟର? ଆଚ୍ଛା, ତାପରେ ଦେଖିବା 6 ନମ୍ବର। 6 ନମ୍ବର କଣ କହିଛି? ଦତ୍ତ ସଂଖ୍ୟା ମାନଙ୍କର ବିପରୀତ ସଂଖ୍ୟା ଲେଖ। ବିପରୀତ ସଂଖ୍ୟା। ଆଚ୍ଛା, ଦେଖ, +7ର କଣ ହବ ନା -7 ହବ ବିପରୀତ। ହେଲା, ତାପରେ -9ର ବିପରୀତ ହବ +9। ତାପରେ -10ର ବିପରୀତ ହବ +10। ହେଲା, +10। ତାପରେ ଜିରୋର ବିପରୀତ ନାହିଁ। ଜିରୋର ବିପରୀତ କଣ ହବ ନା ନାହିଁ। ହେଲା, ସେଇ ବିପରୀତ ଜିରୋର ବିପରୀତ ନାହିଁ, ତେଣୁ ସେଇ ଜିରୋ ଲେଖିଦେଲି। ହେଲା, ତାପରେ ଉଁ ସରି ଉଁ ଦେଇଛ 17, 17 ବିପରୀତ -17। ହେଲା, ବୁଝିହେଲା? କ୍ଲିୟର? ବାସ୍। ତାପରେ ଆମେ ଦେଖିବା କଣ, ଇଏ ଗଲା 6 ନମ୍ବର। ହେଲା, ତାପରେ ଆସିବ 7 ନମ୍ବର। 7 ନମ୍ବର କଣ କହିଛି ଦେଖ ପିଲାମାନେ ନା ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟି ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ଲେଖ। ଆଚ୍ଛା, ଆଉ ଥରେ ପ୍ରଶ୍ନଟି ଭଲସେ ପଢ। ନିମ୍ନସ୍ଥ ପୂର୍ଣ୍ଣ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ଲେଖିବା। ଆଚ୍ଛା, ତାହେଲେ ଆମର କରେ ଦେଇଛି 2 ଓ 8। 2 ଓ 8 ଭିତରେ ଯୋଉ ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ସେମାନଙ୍କୁ ଆମେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। ବୁଝିଗଲା ପିଲାମାନେ? ଆଚ୍ଛା, ତାହେଲେ କଣ ହବ ନା ଦେଖ, ଫାଷ୍ଟ କଟା କରୁଛି। ହେଲା, କଣ ହବ ନା ଦେଖ, 2 8 ଭିତରେ କଣ ହବ? 2 ପରେ କଣ ହବ? 3 ହବ, 3 ହବ। ତାପରେ ଲେସ୍ ଦେନ୍ କିଏ ଆସିବ? 2 ପରେ କଣ ଆଇବ ନା 3, 3 ପରେ ଆଇବ 4, ତାପରେ 5, ତାପରେ 6 less than 7 less than, ଆଚ୍ଛା, 7 ତ ଅଛି ଆଉ ତାପରେ ତ 8 ଦେଇଛି ଆଉ, ବୁଝିଲେ ନାଇଁ?
ମନେ ରଖିବ, ମଧ୍ୟବର୍ତ୍ତୀ କହିବ ମାନେ 2 ଆଉ 8 ହବ ନାହିଁ, ସେମାନଙ୍କ ମଝିରେ ଯୋଉଟା ଥିବ, ହେଲା। 3, 4, 5, 6, 8, 6, 7, 3, 4, 5, 6, 7। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଟିକେ ଆକୁ ମୁଁ ଟିକେ ଆଉ ଟିକେ ବଢେଇ ଦେବା, ହେଲା। ଟିକେ ଦେଖାଉଥିବ କି ନାହିଁ, ଟିକେ ବଢେଇ ଦେବି, ହେଲା। ହଁ, ଏତେ ତ ଟିକେ ଦେଖାଯିବ, ହେଲା। କ୍ଲିଅର? ତାପରେ ଦେଖିବା ଖ। ଦେଖ, ଖରେ କ'ଣ ହବ? ଖରେ ମୁଁ ଏଇଠି ସିଧାରେ ଲେଖିଦଉଛି, ହେଲା। ଦେଖ, କ'ଣ କହିଛି ନା -3 ଆଉ -7। ତାହେଲେ କ'ଣ ହବ ରେ? ଦେଖ ନା, କ'ଣ ଆସିବ ନା ଆଗେ ଆସିବ -6 ଲେସ୍ ଦେନ୍, ସାନ ବଡ଼ କରି ସଜେଇବା। ତାପରେ କ'ଣ ଆଇବ? -5 ଲେସ୍ ଦେନ୍, ତାପରେ -4 ଆସିବ, ହେଲା। କ୍ଲିଅର? ତାପରେ ଗ। ଗରେ କ'ଣ ହବ ଦେଖ ନା, ଗରେ ହବ, ଏଇଟା ଟିକେ ବହୁତ ବଡ଼ଟା ହବ, ତେଣୁ ଗଟାକୁ ମୁଁ ଇଆଡ଼େ ଗାର ଟାଣି ତଳକୁ ଲେଖିଦଉଛି, ହେଲା। ଆଚ୍ଛା, କ'ଣ ହବ ଦେଖ ନା, -5 ଓ +2 ଦେଇଛି, ହେଲା। ସେମାନଙ୍କ ଭିତରେ ଆମେ ଦେଖିବା ସାନରୁ ବଡ଼ କ୍ରମେ କିଏ ଆଇବେ, ହେଲା। ଆଚ୍ଛା, ତାହେଲେ ସବୁଠୁ ସାନ କିଏ ଆଇବ? -4 ଲେସ୍ ଦେନ୍, ତାପରେ କିଏ ଆଇବ? -3, ତାପରେ କିଏ ଆଇବ? -2, ତାପରେ କିଏ ଆଇବ? -1, ହେଲା, ଲେସ୍ ଦେନ୍, ତାପରେ 0 ଲେସ୍ ଦେନ୍ 1, ଏତିକି ଆସିବ, ହେଲା। କ୍ଲିଅର? ତାପରେ ନେକ୍ସଟ ଯିବା ଘ। ଘ କ'ଣ ଦେଇଛି ଦେଖ, -1 ଓ +1। -1 ଆଉ +1 ଭିତରେ ଗୋଟିଏ ସଂଖ୍ୟା ଅଛି, ସେ କିଏ? 0। ତେଣୁ ଏଠି ତାକୁ ଆଉ ଲେଖି ହବ ନାହିଁ, ଖାଲି ଗୋଟେ 0 ଲେଖିଦେବା, ହେଲା। ତାପରେ ଉଁ। ଉଁଟା କ'ଣ ହବ ଦେଖ, -7 ଆଉ 0 ଦେଇଛି, ତାହେଲେ କ'ଣ ହବ? ସବୁଠୁ ସାନ -6 ଆଇବ, less than -5 less than -4 less than -3 less than -2 less than -1। ବାସ୍, ତାପରେ ତ 0 ଅଛି, ଆଉ କିଛି ଆବଶ୍ୟକ ନାହିଁ। ପିଲାମାନେ, କ୍ଲିଅର? ବୁଝିପାରିଲ? ବାସ୍, ତାପରେ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ଖାଲି ଘରେ greater than, less than, equal to ଚିହ୍ନମାନଙ୍କୁ ଉପଯୁକ୍ତ ଚିହ୍ନ ବସାଇ ସେଗୁଡ଼ିକ କ୍ରମ ଠିକ ଲେଖ। ଆଚ୍ଛା, ସେ କ'ଣ କହିଛି? ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ଦେଇଛି। ଆମେ ଏଇ କଠୋରୀ ଭିତରେ ସେମାନଙ୍କୁ ବସେଇବା। ଫାଷ୍ଟ ଦେଖ କରେ, ହେଲା। କରେ କ'ଣ ଦେଇଛି ଦେଖ, 2 ଓ -5 ଦେଇଛି। ଏଠି କ'ଣ ହବ ଦେଖ, ଧନାତ୍ମକ ଦେଇଛି ଆଉ ଋଣାତ୍ମକ ଦେଇଛି। ଧନାତ୍ମକଟା ବଡ଼ ହବ, ଋଣାତ୍ମକ ସାନ ହବ। ତାହେଲେ -5 ସାନ ହବ, ତାହେଲେ -5 ଆଡ଼ିକି ଗୁଜା ଚିହ୍ନ ରହିବ। ବୁଝିହେଲା? ଆଚ୍ଛା, ତାପରେ ଖରେ ଦେଲା -7 ଓ 3 ଦେଇଛି। ସେମାନଙ୍କ ଭିତରୁ ସାନ କିଏ ହବ? -7। ତାହେଲେ -7 ଆଡ଼ିକି ଗୁଜା ଚିହ୍ନ ରହିବ। ତାପରେ 0 ଆଉ -4, ସାନ ହବ -4, -4 ଆଡ଼ିକି ଗୁଜା ଚିହ୍ନ ରହିବ। ତାପରେ 0 0 ଅଛି ମାନେ ଏଟା ସମାନ ହବ, ହେଲା। ତାପରେ -0 ଆଉ -3, ତାହେଲେ କିଏ ହବ? -3 ହବ ସାନ, ତାହେଲେ ତା ଆଡ଼ିକି ଗୁଜା ଚିହ୍ନ ରହିବ, ହେଲା। ତାପରେ -3 ଆଉ -7, ତାହେଲେ -7 ସାନ ହବ, ତାହେଲେ -7 ଆଡ଼ିକି ଗୁଜା ଚିହ୍ନ ରହିବ। ବୁଝିହେଲା ପିଲାମାନେ? କ୍ଲିଅର ହେଲା? ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ବାଛି ତୁମ ଖାତାରେ ଲେଖ। ଆଚ୍ଛା, ଠିକ ଉକ୍ତି ଜାଗା ବାଛିକି ଲେଖିବା, ହେଲା। ମୁଁ ଏଠି ଠିକ ଭୁଲ ମାରି ଦଉଛି, ହେଲା। ଆଚ୍ଛା, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 0। ଏ କଥାଟା ଠିକ କିରେ? ଭୁଲ। କାହିଁକି ନା 0ରୁ ସାନ କ'ଣ ହେଇପାରିବ? -1 ହେଇପାରିବ, -2 ହେଇପାରିବ, -3, ଏମିତି ଆହୁରି ଅସଂଖ୍ୟ ସାନ ଅଛନ୍ତି। ତେଣୁ କଟାକ କ'ଣ ହେଲା? ଭୁଲ। କଟା କ'ଣ ହବ ରେ? ନା କଟା ହବ ଭୁଲ, ହେଲା। ତାପରେ ଖ। ଖ କ'ଣ ଦେଇଛି ନା -225 ଅପେକ୍ଷା -8 ସାନ। କ'ଣ ହବ ରେ? ନା ଏଟା ସରି, ହଁ, -225 ଅପେକ୍ଷା -8 ସାନ। ଏଟା କ'ଣ ହବ ରେ? କିଏ ସାନ ହବ? ନା -225 ସାନ ହବ। କିନ୍ତୁ ଏଠି ଉଲ୍ଟା ଦେଇଦେଇଛି, ମାଇନସ 80 ସାନ ଦେଇଦେଇଛି ନାଇଁ, ତେଣୁ ଏଇଟା କ'ଣ ହବ ନା ଏଇଟା ବି ଭୁଲ ହେବ। ବୁଝି ହଉଛି ନା ପିଲାମାନେ? ବାସ୍, ତାପରେ ଦେଖିବା ଗ ନା -444 ଅପେକ୍ଷା ଶୂନ ସାନ, ଭୁଲ। ଋଣାତ୍ମକଟା ସାନ ହବ ନାହିଁ, ତାହେଲେ ଏଟା ଭୁଲ। ଆଚ୍ଛା, ତାପରେ ଘ ଦେଇଛି ଦେଖ, -2 less than 0 less than 7, ଏଇଟା ଦେଇଛି ଠିକ ହେଲା, ଘଟା ଦେଇଛି ଠିକ। ଉଁଟା ବି ଠିକ ହବ ହେଲା। ଆଚ୍ଛା, ତାପରେ ଚ, ଶୂନ ଧନାତ୍ମକ ବା ଋଣାତ୍ମକ, ଏଠି ଚିହ୍ନଟା ଜାଣି ହେଲାନି ରେ, ନୁହେଁ ହେଲା, ଆଉ ଟିକେ ଛୋଟ କରିଦେବା ହେଲା। ହଁ, ହେଲା। ଶୂନଟା କ'ଣ କହିଛି? ଶୂନ ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ, ତାହେଲେ ଏଟା ଠିକ ଅଛି। ତାହେଲେ ଚ ଆଉ ଉଁ ଠିକ ହେଲା, ଆଉ ଘ ଠିକ, ଆଉ ସବୁ ଭୁଲ ଅଛି ହେଲା। କ୍ଲିଅର? ବାସ୍, ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି ପିଲାମାନେ ଲକ୍ଷ୍ୟ କର ଭଲସେ। 10 ନମ୍ବର ଦେଇଛି କରେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। କେ ଏକ ଏଇଠି ଯୋଉ ଦେଇଛି ଏଇ ସଂଖ୍ୟା ଗୁଡ଼ିକୁ, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା ହେଲା। ମାନେ କେମିତି ସାନରୁ ବଡ଼ କ୍ରମେ ସଜେଇ ଲେଖିଲେ କଣ ହବ ରେ? ନା ଆସ ମୁଁ ଏଇଠି କରିଦଉଛି। ସବୁଠୁ ସାନ କିଏ? ସବୁଠାରୁ ବଡ଼ ଆଉ ମାଇନାସ ଚିହ୍ନ ଲାଗିଥିବ କିଏ ନା 20। ତାହେଲେ ଏଇଟା ହବ ସାନ, ତାହେଲେ -20 ସବୁଠାରୁ ସାନ, କମା। ତାପରେ କିଏ ଆଇବ ହେଲା, କମା ଦେଇକି ପିଲାମାନେ ଲେଖିପାରିବ, ନହେଲେ ଲେସ୍ ଦେନ୍ ଚିହ୍ନ ଦେଇକି ବି ଲେଖିପାରିବ, କିଛି ଅସୁବିଧା ନାହିଁ ହେଲା। ତାପରେ ମାଇନାସ ଆଇବ 11, -11 ଆଇବ ହେଲା। ତାପରେ କିଏ ଆଇବ? -11 ପରେ -4, -4 କମା, -4 ପରେ ଆଇବ 0, କିଏ ଆଇବ? 0। 0 ପରେ ଆଇବ 5, 5 ପରେ କିଏ ଆଇବ? ତଳକୁ ଲେଖି ଦଉଛି, 5 ପରେ ଆଇବ 14, ତାପରେ କିଏ ଆଇବ ନା 25 ହେଲା। ବାସ୍, ତାପରେ ଦେଖିବା ଖ, ବଡ଼ରୁ ସାନ କ୍ରମେ ସଜେଇକି ଲେଖିବା, ବଡ଼ରୁ ସାନ କ୍ରମେ ହେଲା। ଆକୁ ମୁଁ ଏଇ ତଳକୁ ଲେଖିଦଉଛି। ସବୁଠୁ ବଡ଼ କିଏ ଆଇବ? ସବୁଠୁ ବଡ଼ ଆଇବ 15 ହେଲା, କିଏ ଆଇବ? 15 କମା। ତାପରେ ସାନ କିଏ ଆଇବ? 15 ତଳକୁ କିଏ ରହିଲା ନା 5, ତା ତଳକୁ 2, ତା ତଳକୁ 0, ତା ତଳକୁ -6, ତା ତଳକୁ -8, ତା ତଳକୁ ଆସିବ -111 ହେଲା, 111। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାପରେ ଦେଖିବା 11 ନମ୍ବର ହେଲା। 11 ନମ୍ବର କ'ଣ କହିଛି? ପ୍ରଶ୍ନ ଭଲସେ ଲକ୍ଷ୍ୟ ରଖ। କହିଛି ସିଏ ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ ହେଲା। ଆଚ୍ଛା, ବିନା ସଂଖ୍ୟା ରେଖାରେ ବି କରିହବ। କ'ଣ କହିଛି ନା କରେ ଦେଇଛି +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ ଦୂର ଗଲେ କେଉଁ ସଂଖ୍ୟା ପାଇବ? ଡାହାଣକୁ 3 ଏକକ ଯିବ ମାନେ ଯୁକ୍ତ ହବ, ବାମକୁ ଗଲେ ବିୟୋଗ ହବ ହେଲା। ତାହେଲେ ଏଠି କ'ଣ ହବ ନା ମାଇନାସ +5 ରୁ ବିୟୋଗ ହବ କେତେ? -3 କରିଦେଲେ କେତେ ହବ ନା ବାହାରିବ +2 ହେଲା। +2 ସଂଖ୍ୟା ପାଖରେ ପହଞ୍ଚିବା। ଉତ୍ତର ଏଠି କ'ଣ ହବ ରେ? କେଉଁ ଜାଗାରେ +2 ହବ। ବୁଝିହେଲା? ବାସ୍, ତାପରେ ଖ, ଖରେ କହିଛି +5 ସୂଚକ ବିନ୍ଦୁ ବାମକୁ 3 ଏକକ ଗଲେ କେଉଁ ସଂଖ୍ୟା ପାଇବେ? ବାମକୁ ଗଲେ, ସରି, ଏଠି ଭୁଲ କରିଦେଲି ମୁଁ, ସରି, ଏଠି କ'ଣ ଭୁଲ କରିଦେଲି? ଏଠି କ'ଣ କହୁଛି? ଡାହାଣକୁ କହିଛି ନାହିଁ, ତାହେଲେ ଯୁକ୍ତ ହବ। ଯୁକ୍ତ ହେଲେ କ'ଣ ହବ ନା +8 ହବ ହେଲା। ତାହେଲେ 8 ହେଇଯିବ, +8 ହେଲା। ଖରେ ଦେଇଛି କ'ଣ? ବାମକୁ 3 ଏକକ ଯିବା ମାନେ ଏଠି ବିୟୋଗ ହବ, ତାମାନେ +5 ରୁ ବିୟୋଗ ହବ 3 ସମାନ କେତେ ହବ? +2। ତାହେଲେ କେଉଁ ଜାଗାରେ ଲେଖିବ? +2 ହେଲା।
ଡାହାଣକୁ ଲେଖିଲେ ଯୁକ୍ତ ହବ, ବାମକୁ ଲେଖିଲେ ବିୟୋଗ ହବ, ହେଲା। ଆଚ୍ଛା, ହେଲା, ଏଟା କର ଆଉ ଏଟା ହଉଛି ଖର। ତାପରେ ଦେଖିବା ଗ। ଗରେ କଣ ଦେଖିବା ନା +7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂରରେ -4 ସୂଚକ ବିନ୍ଦୁ ପାଇବା? ନାଇଁ, କେତେ ଏକକ ଦୂର ଗଲେ? ତାହେଲେ ଏଠି ପିଲାମାନେ କଣ ହବ ରେ ନା କ'ଣ କରିବ? ଯୁକ୍ତ କରିଦବ, ହେଲା ନା, ସରି, ବିୟୋଗ କରିବ। କେତେ ହେଲା? କଣ କହିଛି? କେତେ ଦୂରକୁ ଗଲେ, ହେଲା, +7 ସୂଚକ ବିନ୍ଦୁ ଠାରୁ କେତେ ଏକକ ଦୂରରେ କଣ ଅଛି ନା -4 ସୂଚକ ବିନ୍ଦୁ ରହିଛି। -4ଟା କୋଉଠିରେ ନା ଶୂନର ବାମ ପାଖରେ ଅଛି ବା +7ରେ ବାମ ପାଖକୁ ରହିବ, ତେଣୁ ବିୟୋଗ କରିବ, ହେଲା। ତାହେଲେ +7 ବିୟୋଗ ଏଠି କେତେ ଅଛି ନା -4 ଅଛି, ହେଲା। ଆଚ୍ଛା, +7କୁ +7 ରହିଲା, ଦିଟା ବିୟୋଗ ହୋଇ ମିଶିଗଲେ କଣ ହବ? ପ୍ଲସ୍ ହେଇଯିବ। ପ୍ଲସ୍ କେତେ? 4। ତାହେଲେ ମିଶିଗଲା 7 ଆଉ 4 ମିଶିଗଲେ 11 ହେଇଗଲା। ତାହେଲେ କଣ ହବ? 11 ଏକକ ଦୂରରେ -4 ସୂଚକ ବିନ୍ଦୁ ରହିଛି, ହେଲା। +7 ସୂଚକ ବିନ୍ଦୁ ଠାରୁ 11 ଏକକ ଦୂରରେ -4 ସୂଚକ ବିନ୍ଦୁ ରହିଛି। ବୁଝିହେଲା? କ୍ଲିଅର? ନେକ୍ସଟ ଯିବା। ଆଚ୍ଛା, ନେକ୍ସଟ କଣ କହିଛି ପିଲାମାନେ ଦେଖ ନା ଘ। ଘଟା କଣ କହିଛି ନା ଦେଖ, -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ବିନ୍ଦୁ ରହିଛି, -7 ସୂଚକ ବିନ୍ଦୁର ବାମ ପାଖକୁ ସେତିକି ଦୂରରେ କେଉଁ ସଂଖ୍ୟା ରହିଛି? ପ୍ରଶ୍ନଟି ପିଲାମାନେ ଆଉଥରେ ଭଲସେ ପଢିବା। ସେ କଣ କହିଛି? -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ସୂଚକ ବିନ୍ଦୁ ରହିଛି, ହେଲା। ଆଗେ ଦେଖିବା କଣ, -7 ରୁ ଠାରୁ, ହେଲା, -4 ସୂଚକ ବିନ୍ଦୁ କେତେ ଦୂରରେ ରହିଛି, ହେଲା। ତାହେଲେ ଆକୁ ପିଲାମାନେ କଣ କରିବା ନା ଦେଖ, -7 ହେଲା, -7 ଠାରୁ -4ଟା -7ର ଡାହାଣକୁ ରହିଛି। ତାହେଲେ କଣ କରାଯିବ? ଯୁକ୍ତ କରାଯିବ। କଣ କରାଯିବ ରେ ପିଲାମାନେ ନା ଆକୁ କଣ କରାଯିବ? ସରି, ଯୁକ୍ତ କରାଯିବ ନାହିଁ, ବିୟୋଗ କରିଦିଆଯିବ, ହେଲା। -7ରୁ ବିୟୋଗ କରିବା କେତେ ନା -4 ବିୟୋଗ କରିବା, ହେଲା। ବିୟୋଗ କଲେ କେତେ ହବ ନା -7 ରହିଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ 4 ହେଇଗଲା। ତାହେଲେ ବାହାରିବ କେତେ ନା -3 ବାହାରିଲା। କେତେ ବାହାରିଲା? ମାଇନସ୍, ସରି, ଭୁଲ ହେଲା। ଓହୋ, ଭୁଲ କରିଦେଲେ ରେ ସିଏ। ନା, ସେ କଣ କହିଛି ଏଠି? ଭୁଲ କରିଦେଲେ ଆମେ। କଣ ଭୁଲ କରିଦେଲେ? ସେ କହିଛି -7 ସୂଚକ ବିନ୍ଦୁ ଠାରୁ ଯେତିକି ଦୂରରେ -4 ସୂଚକ ରହିଛି। ନା, ଠିକ ଅଛି, ହଁ। ତାହେଲେ କଣ ହବ ନା -7ରୁ କଣ ହବ ନା ବିୟୋଗ ହବ -4, ଠିକ ଥିଲା, ହେଲା। ବିୟୋଗ କରିଦେଲେ କେତେ ହବ? -7, ଇଏ ମାଇନସ୍ ମାଇନସ୍ ପ୍ଲସ୍ 4, ବିୟୋଗ କରିଦେଲେ କେତେ ବାହାରିବ ନା -3 ବାହାରିବ, ହେଲା, ବା 3 ଏକକ। କଣ ହବ ରେ? 3 ଏକକ, -3 ମାନେ 3 ଏକକ, ହେଲା। ତାହେଲେ -7ରୁ 3 ଏକକ ଦୂରରେ କିଏ ରହିଛି? -4 ରହିଛି। ଜାଣିପାରୁଛ ନା ନାହିଁ? ଯଦି ଜାଣିପାରୁନ ଏମିତି ଦେଖ, -7 ହେଲା, ତାପରେ -6, -5, -4। ଦେଖ, ଏଇଠୁ ଏତିକି 1, 2, 3, 1, 2, 3, 3 ଏକକରେ କିଏ ରହିଲା ନା -4 ରହିଲା। ବୁଝିପାରୁଛ ନା ନାହିଁ? ବାସ୍, 3 ଏକକ ହେଲା। ତାପରେ ତାହେଲେ ଆମେ ଜାଣିଲେ ଏଇଟା କଣ, ଏଇଠୁ ପାଖରୁ ଏତିକି କଣ ହେଲା? 3 ଏକକ ଦୂରରେ। କେତେ ଏକକ? 3 ଏକକ। ଆଚ୍ଛା, ସିଏ କହିଛି -7 ସୂଚକ ବିନ୍ଦୁର ବାମକୁ ସେତିକି ଦୂର ଯିବା। ତାହେଲେ -7 ରହିଛି ଏଠି, ହେଲା, ତାହେଲେ 3 ଏକକ ବାମକୁ ଯିବା, କଣ ହେବ? -8। ଏଟା ଗୋଟିଏ ଏକକ ହେଲା।
ହେଲା, ତାପରେ -9, ତାପରେ -10 ହେଲା। ତାହେଲେ 3 ଏକକ ଆଇଲେ ପିଛୁକୁ, ତାହେଲେ କେତେ ହେଲା ନା -10 ହବ। ଉତ୍ତର କ'ଣ ହବ ରେ ପିଲାମାନେ? ନା ଏନ୍ସର ହେବ, ଏନ୍ସର -10 ହେଲା। କ'ଣ ହବ? -10 ହେଲା। ତାପରେ ଦେଖିବା 12 ନମ୍ବର। 12 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ପିଲାମାନେ, ଇଏ ତମର ଲାଷ୍ଟ କ୍ୱେଶ୍ଚନ। ସଂଖ୍ୟା ରେଖା ଉପରେ -3 ଆଉ -8 ସୂଚକ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ତାହେଲେ -3 ଓ -8 ସୂଚକ ବିନ୍ଦୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ମାନେ ବିୟୋଗ କରିବ, ହେଲା। ତା ମାନେ -8ରୁ, ସରି ଭୁଲ କରିଦେଲି, -3ରୁ ବିୟୋଗ କରିବା କେତେ ନା -8 ହେଲା। ବିୟୋଗ କରିଦେଲେ କେତେ ହବ ନା -3 ରହିଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ 8 ହେଇଗଲା। ତାହେଲେ କେତେ ହେଇଯିବ ନା ବାହାରିବ +5। ତାହେଲେ ବ୍ୟବଧାନ କେତେ ବାହାରିଲା ଏଇଠି? ବ୍ୟବଧାନ ହବ 5 ହେଲା। ତାପରେ ଦେଇଛି -2 ଆଉ +3 ସୂଚକ ବିନ୍ଦୁ ମଧ୍ୟରେ ବ୍ୟବଧାନ। ବ୍ୟବଧାନ ମାନେ ବିୟୋଗ। ତାହେଲେ -2 ବିୟୋଗ କରିବା କେତେ ନା +3 ହେଲା। ତାହେଲେ -2 ରହିଲା, ଇଏ minus plus plus, sorry minus ମାନେ କ'ଣ ହେଇଯିବ? ମାଇନସ୍ ପ୍ଲସ୍ -3, ତାହେଲେ କେତେ ହେଇଯିବ? 6, -6 କେତେ ହବ? -6। ତାହେଲେ କେତେ ହବ ବ୍ୟବଧାନ? 6 ବାହାରିବ। ବ୍ୟବଧାନ କେତେ ବାହାରିବ? 6 ହେଲା। ଆଚ୍ଛା, ବୁଝି ହେଲା ନା ପିଲାମାନେ, ନା ବୁଝି ହେଲାନି ରେ? କ୍ଲିୟର ହେଲା? ଓହୋ ପିଲାମାନେ, ଏଠି ଭୁଲ କରିଦେଲେ ରେ, ଏଠି ଭୁଲ କରିଦେଲେ। ଏଟା ଯୁକ୍ତ ହେଇଗଲେ କ'ଣ ହବ? ଏଟା 5 ବାହାରିବ ନା -5 ନାଇଁ, -5 ବାହାରିବ ମାନେ ଆମେ ଲେଖିବା 5 ଦୂରତାରେ, କାରଣ ଦୂରତାରେ ମାଇନସ୍ ପ୍ଲସ୍ ଚିହ୍ନ ଲାଗେ ନାହିଁ ହେଲା। ତେଣୁ ଖାଲି 5 ହେଲା। ବ୍ୟବଧାନ କେତେ ହବ ଏଠି? 5 ଏକକ, ଏ ତଳରେ ବି 5 ଏକକ ହେଲା। କ୍ଲିୟର? ବାସ୍। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜେଇଦେବ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପରେ ନୋଟିଫିକେସନ ପହଞ୍ଚି ପାରିବ ହେଲା। ବାସ୍, ଭିଡ଼ିଓକୁ ଏତେ ଦେଖି ସାରିଲାଣି, ଆଉ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବ। ତାହେଲେ ଆଜି ରଖିବା ଏଇଠି, ବାଏ ବାଏ।